ବିଜେପିରେ ଗୋଷ୍ଠୀ କନ୍ଦଳ, ମୁହାଁମୁହିଁ ଟଙ୍କଧର-ସୁରେଶ। ସୁରେଶ ପୂଜାରୀଙ୍କ ବିରୋଧ, ଫାଇଦା ପାଇବ ବିଜେଡି। ପଶ୍ଚିମ ଓଡ଼ିଶା ରାଜନୀତିରେ ଏବେ ହଟଚମଟ ସୃଷ୍ଟି ହୋଇଛି। ଗୋଟିଏ ପଟେ ଶାସକ ଦଳର ନେତାଙ୍କୁ ସାଧାରଣ ଜନତା ଓ ଚାଷୀ ବିରୋଧ କରୁଥିବା ବେଳେ ଅନ୍ୟପଟେ ଉଭୟ ବିଜେପିର ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଲାଣି। ଖାସ୍ କରି ଝାରସୁଗୁଡ଼ାରେ ଚାଲିଛି ଜୋରଦାର ଫାଇଟ୍। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟରେ ପୂର୍ବରୁ ଉଭୟଙ୍କ ମଧ୍ୟରେ ହେଉଥିବା କଳି ଦାଣ୍ଡକୁ ଦିଶୁନଥିଲା, କିନ୍ତୁ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଶନିବାର ଦିନ ସୁରେଶ ପୂଜାରୀ ଝାରସୁଗୁଡ଼ା କନ୍ଦାଗାଡ଼ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀ ସୁରେଶ ପୂଜାରୀ ଜିନ୍ଦାବାଦର ନାରା ଦେଉଥିବା ବେଳେ ଆଉ କିଛି କର୍ମୀ ତାଙ୍କୁ ତୀବ୍ର ବିରୋଧ କରିଥିଲେ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଏହି ବିରୋଧ ପ୍ରଦର୍ଶନ ପଛରେ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଗୋଷ୍ଠୀର ହାତ ରହିଛି। ଯଦିଓ ଏହି ଦୁଇ ନେତାଙ୍କ ଶୀତଳ ଯୁଦ୍ଧ ବିଷୟରେ ସମସ୍ତେ ଜାଣିଥିଲେ, ହେଲେ ଏବେ ଏହା ଜନସମ୍ମୁଖକୁ ଆସିବା ପରେ ଦଳୀୟ ଏକତାକୁ ନେଇ ପ୍ରଶ୍ନ ଉଠୁଛି। ଆଉ ଟଙ୍କଧର ଓ ସୁରେଶ ପୂଜାରୀଙ୍କ କଳିରୁ ଫାଇଦା ନେଇପାରେ ବିଜେଡି। କାରଣ 2024 ନିର୍ବାଚନ ପରେ ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାରେ ନିଜର ସଂଗଠନକୁ ପୁଣି ସୁଦୃଢ଼ କରିବାକୁ ବିଜେଡି ପ୍ରୟାସ ଜାରି ରଖିଛି। ବିଜେପି ଭିତରେ ଯଦି ଗୋଷ୍ଠୀ କନ୍ଦଳ ଆହୁରି ବଢ଼େ, ତେବେ ବିରୋଧୀ ଦଳ ଏହାକୁ ରାଜନୈତିକ ପ୍ରସଙ୍ଗ କରିପାରେ। ଚାଷୀ ସମସ୍ୟା, ସାର ସଙ୍କଟ, ବିଭିନ୍ନ ସ୍ଥାନୀୟ ପ୍ରସଙ୍ଗ ସହ ଏହି ଅନ୍ତର୍ଦ୍ୱନ୍ଦ୍ୱକୁ ମଧ୍ୟ ହତିଆର କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ଏବେ ନଜର ରହିବ ବିଜେପି ନେତୃତ୍ୱ ଉପରେ। ଦଳ ଏହି ବିବାଦକୁ କେବଳ ଏକ ସ୍ଥାନୀୟ ଘଟଣା ବୋଲି ଦେଖିବ ନା ଏହାର ସମାଧାନ ପାଇଁ ସାଂଗଠନିକ ସ୍ତରରେ ପଦକ୍ଷେପ ନେବ? Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।